Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବ। ଅଲରେଡ଼ି OTET examination 2024 କାଲିଠୁ କମ୍ପ୍ଲିଟ୍ ସରିଛି। ଆନ୍ସର୍ କି ବି ଆପଣମାନେ ଚେକିଂ କରିସାରିବେଣି। ଆମେ ଅଲରେଡ଼ି ପେପର୍ 1, ପେପର୍ 2ର ସବୁକିଛି ଆନ୍ସର୍ କି ଅପଲୋଡ଼ ସରିଛି। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି। ଯାଇକି ଆପଣମାନେ ସେଠୁ ଡାଇରେକ୍ଟ ଭିଡ଼ିଓର ଲିଙ୍କ୍ ପାଇପାରିବେ ବା ୟୁଟ୍ୟୁବ୍ରୁ ଆପଣମାନେ ମଧ୍ୟ ସର୍ଚ୍ଚ କରିକି ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ପାଇପାରିବେ। ଆପଣଙ୍କ ସ୍କୋର୍ ଯଦି 90 ଅଛି ଜେନେରାଲ୍ କାଷ୍ଟରେ, ଆପଣମାନେ କ୍ୱାଲିଫାଏ। ଯଦି 75 ଅଛି, ଆପଣମାନେ SC, ST କିମ୍ବା SEBC କାଷ୍ଟରେ କ୍ୱାଲିଫାଏ। ତାଠୁ ବି ଯଦି କମ୍ ଅଛି 1-2 ମାର୍କ, ଆଶା କରୁଛି ହେଇଯାଇପାରେ, କାହିଁକିନା ଯେହେତୁ BSE Odisha ସାଇଟ୍ରେ 2-3 କ୍ୱେଶ୍ଚିନ୍ ଏପଟ ସେପଟ ରହିବ, ଗ୍ରେସ୍ ମାର୍କ ହଉ, XYZ ଯେମିତି କିଛି ହେଇକି 2-3 କ୍ୱେଶ୍ଚିନ୍ ଆଡ଼୍ ହେଇପାରେ। ଯଦି ଆମେ ଦେଖିବା, OTET examination complete ହେବା ପରେ ଆମେ କ'ଣ ପାଇଁ ପଢ଼ିବା, କ'ଣ କ'ଣ ତାପରେ ରିକ୍ୱାରମେଣ୍ଟ ଆସିବ, OTET result କେବେ ଆସିବ, OTETର ଆନ୍ସର୍ କି କେମିତି କ'ଣ ଆସେ, କୋଶ୍ଚିନ୍ କେଉଁଠି ମିଷ୍ଟେକ୍ ଥିଲା କି, OTET certificate online ଆସିବ ନା ଅଫଲାଇନ୍ ଆସିବ, ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ କିଛି ଥିଲା କି, ତା ରିଲେଟେଡ଼୍ କିଛି ଆମର ହେଲ୍ପ ମିଳିପାରିବ କି, ରିକ୍ୱାରମେଣ୍ଟ ମାର୍କ ଆମର କମିବ କି, ଏଭ୍ରିଥିଙ୍ଗର ଡାଉଟ୍ ଏ ଭିଡ଼ିଓ ମାଧ୍ୟମରେ କ୍ଲିୟର୍ ହେବ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ତା ସହିତ ପିଲାମାନେ, ଆପଣମାନଙ୍କ ଡିମାଣ୍ଡକୁ ନେଇକି ଗୋଟେ 49 ରୁପିଜ୍ରେ ଆମର ଗୋଟେ କୁଇଜ୍ ବ୍ୟାଚ୍ ଥିଲା, 99 ରୁପିଜ୍ରେ ଗୋଟେ ନୋଟ୍ ବ୍ୟାଚ୍ ଥିଲା। ଆପଣମାନଙ୍କର ଡିମାଣ୍ଡ ଅନୁସାରେ, ନାଇଁ ସାର୍, ଆପଣ ଦୁଇଟା ଯାକ ମର୍ଜ କରିକି ଆଟାଚ୍ କରନ୍ତୁ। ତେଣୁ କ'ଣ ହେଲା ନା, ବୋଥ୍ କିଛି ନାହିଁ, ମାତ୍ର 99 ରୁପିଜ୍ରେ କ'ଣ କରିପାରିବେ ନା, ଟୋଟାଲ୍ ଏଇସବୁ examination, junior teacher second phase ଆସୁଛି, LTIର 6025 ପୋଷ୍ଟ ପାଇଁ ମଧ୍ୟ ରିକ୍ୱାରମେଣ୍ଟ ଆସିବ, SST JT OTET ସରିଲା, ଆସିଯିବ ନୋଟିଫିକେସନ୍, SSB TGTର ସେକେଣ୍ଡ ଫେଜ୍ ମଧ୍ୟ ଆସିବ, RI, ARI, ଅମିନ, ICDSର ଭ୍ୟାକେନ୍ସି ଅଛି, DO vacancy ଆସୁଛି, ଓଡ଼ିଶା ପୋଲିସ ରିକ୍ୱାରମେଣ୍ଟ ମଧ୍ୟ ଆସୁଛି। କ'ଣ କ'ଣ ମିଳିବ? ହାତ ଲେଖା ନୋଟ୍ସ ପାଇବେ ପୁରା ସିଲାବସ୍ ଅନୁସାରେ, ଟପିକ୍ ୱାଇଜ୍ MCQ ପାଇପାରିବେ, ପ୍ରତିଦିନ 300 କୁଇଜ୍ ପାଇବେ, previous year question, mock test, MCQ question ସବୁ କିଛି ମାତ୍ର 99 ରୁପିଜ୍ରେ ପାଇପାରିବେ। 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଆଜିଠାରୁ ଏ ବ୍ୟାଚ୍ ଲାଗୁ ହେଇଛି। OTET examination ଆମେ ଯଦି କହିବା, OTET answer କି ଯେହେତୁ SST ଯେଉଁ JT ଆଉ TGT requirement କଥା ଆପଣମାନେ OSSSC, Odisha Subordinate Staff Selection Commission ତରଫରୁ 5 ଥର ଅଲରେଡ଼ି 5 ମନ୍ଥ ହେଲା ଘୁଞ୍ଚି ଘୁଞ୍ଚି ଆସୁଛି। ସେ ଭ୍ୟାକେନ୍ସି ନିହାତି ଭାବେ ଏଇ ସେପ୍ଟେମ୍ବର ମାସରେ ଆସିଯିବ, ମାନେ ଅଗଷ୍ଟ ଏଣ୍ଡ ସୁଦ୍ଧା OTETର ଆନ୍ସର୍ କି ଆସିଯିବ। OTET answer କି ଗୋଟେ ଥର ହିଁ ବାହାରେ। ଗୋଟେ ଥର ବାହାରେ ମାନେ କ'ଣ? ଏକ୍ଜାମ୍ ସରିଲା, ଏକ୍ଜାମ୍ର 15 ଡେଜ୍ ଭିତରେ ଆନ୍ସର୍ କି ଆସିବ। ଆନ୍ସର୍ କି ଆସିଲା ପରେ କ'ଣ ନା, ଏଠି BSE Odisha guarantee 3-4 question ଏପଟ ସେପଟ ଯେମିତି ହେଲେ ବି କରିଥିବ, ମାନେ ପ୍ରକୃତରେ ଆନ୍ସର୍ ଯାହା, ସେ ଆନ୍ସର୍ ବଦଳରେ କିଛିଟା ସେ ଅପସନ୍ ଯେମିତି ହେଲେ ବି ଦେଇଥିବ। ଏଇଟା ଗ୍ୟାରେଣ୍ଟି, କିଛି ଭାବିବାର ନାହିଁ। ତେଣୁ ଆପଣମାନେ ଚ୍ୟାଲେଞ୍ଜ କରିବେ, 400 500 ଟଙ୍କା ଲେଖାଇ ଦେବେ, ପ୍ରତି ପ୍ରଶ୍ନ ବିଷୟ ଚ୍ୟାଲେଞ୍ଜ କରିବେ। କିନ୍ତୁ ଚ୍ୟାଲେଞ୍ଜର ଆଉ ଫାଇନାଲ୍ ଆନ୍ସର୍ କି କେବେ ଆସିବନି, ଡାଇରେକ୍ଟ ରେଜଲ୍ଟ ବାହାରିବ। ତେଣୁ ଅଗଷ୍ଟ ମାସ ଲାଷ୍ଟ ସୁଦ୍ଧା, ଲାଷ୍ଟ ୱିକ୍ ଭିତରେ ଆପଣଙ୍କର ଆସିଯିବ ଆନ୍ସର୍ କି। ଆନ୍ସର୍ କି ଚ୍ୟାଲେଞ୍ଜ କରିବେ, ସେ ଫାଇନାଲ୍ ରେଜଲ୍ଟ କେବଳ ବାହାରିବ, କିନ୍ତୁ ଫାଇନାଲ୍ ଆନ୍ସର୍ କି ବାହାରିବନି। OTET result September second week or third week ଭିତରେ OTET result, ନିହାତି ୱାନ୍ ମନ୍ଥ ଲାଗିବ, ସେପ୍ଟେମ୍ବର ଅର୍ ଥାର୍ଡ଼ ୱିକ୍ ଭିତରେ। କୋଶ୍ଚିନ୍ ଯଦି ମିଷ୍ଟେକ୍ କଥା କହିବା, ପେପର୍ 1, ପେପର୍ 2 ମୁଁ ଡିଟେଲ୍ ଆନାଲିସିସ୍ କରିସାରିଲା ପରେ ଦେଖିଲି ଯାହା, କିଛି ବି କୋଶ୍ଚିନ୍ ସେମିତି ମିଷ୍ଟେକ୍ ନାହିଁ। କୋଶ୍ଚିନ୍ କ'ଣ ଅଛି ଆମର? ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଅଛି। ମନେକର କାଲି ପେପର୍ 2 ଦେଖନ୍ତୁ, CDP question ଟିକେ ଓଭରଲୁକ୍ କରନ୍ତୁ। ଯଦି CDP question overlook କରିବେ, ପାଖାପାଖି 7ରୁ 8 ପ୍ରଶ୍ନ ଆଉଟ୍ ଅଫ୍ ସିଲାବସ୍ ଅଛି। ଆଉଟ୍ ଅଫ୍ ସିଲାବସ୍ ମାନେ କ'ଣ? ଆପଣ ଗୋଟେ ଦେଖିଥିବେ DNA, ଜିନ୍, RNA, ସେଇଟା ଗୋଟେ ରହିଥିଲା ଗୋଟେ କୋଶ୍ଚିନ୍ ଗୋଟେ। ସେକେଣ୍ଡ କଥା କ'ଣ ନା, ଆମର କିଛି କୋଶ୍ଚିନ୍ ଏମିତି କୋଶ୍ଚିନ୍ ଥିଲା ଯାହା ଆମେ ଆଶା କରୁଥିଲେ କ'ଣ ନା ପିଆଜେଙ୍କ ଉପରେ ଆସିବ, ଭାଇଗୋଟସ୍କି ଉପରେ ଆସିବ, ସେଇ କୋଶ୍ଚିନ୍ କିଛି ବି ନାହିଁ। ତା ରିଲେଟେଡ଼ କୋଶ୍ଚିନ୍ ପୁରା ଡାଉଟଫୁଲି ଆପଣମାନଙ୍କୁ ପଚାରିଛି, ମାନେ ପୁରା ଆଉଟ୍ ଅଫ୍ ସିଲାବସ୍ କହିଲେ ବି ଅତ୍ୟୁକ୍ତି ହେବନି। 4-5 କୋଶ୍ଚିନ୍ ଯେମିତି ହେଲେ ଅଛି। ଆଉ ଆମେ ଯଦି କହିବା ସେଇ କୋଶ୍ଚିନ୍କୁ ଗ୍ରେସ୍ ଦିଅନ୍ତୁ, କିଛି ବି ଗ୍ରେସ୍ ମିଳିବନି। ସେଇଟା ଭାବିବାଟା ବୃଥା କିମ୍ବା ତାକୁ ଆମେ ଟ୍ୱିଟ୍ କରିବା ବି ବୃଥା, କେବେ ବି ଗ୍ରେସ୍ ମିଳିବନି। ତେଣୁ ଆଶା କରନ୍ତୁ ସେଇ କୋଶ୍ଚିନ୍ ଛାଡ଼ନ୍ତୁ, ଆଉଟ୍ ଅଫ୍ ସିଲାବସ୍ ନାହିଁ। ଯଦି ଆପଣମାନେ 90 ରଖିଛନ୍ତି ନା, ସେକେଣ୍ଡ ଫେଜ୍ ପାଇଁ ଆଜିଠାରୁ ହିଁ ପ୍ରିପେୟାର ହୁଅନ୍ତୁ ଯଦି ଜେନେରାଲ୍ କାଷ୍ଟରେ। ଯଦି SC, ST, SEBCରେ ଆପଣମାନେ 75 ରଖିଛନ୍ତି, ଅଲରେଡ଼ି ପ୍ରିପାରେସନ୍ ହୁଅନ୍ତୁ। OTET certificate, କୌଣସି ସାର୍ଟିଫିକେଟ୍ ଆଉ BSE Odisha offline ଦେଉନାହିଁ। OSST ଦେଖିଲେ ଆପଣଙ୍କୁ କହିଲି ଡାଉନଲୋଡ଼୍ କରନ୍ତୁ, କଲେନି। କିଛି ପିଲା ମେସେଜ୍ କରୁଛନ୍ତି, ସାର୍ ଆମେ ଡାଉନଲୋଡ଼୍ କରିନୁ। ଆଉ କିଛି କରିହେବ କି? କରିହେବନି। BSE Odisha ଯିବେ, ଧାଇଁବେ, ବାଦରୁ ପାରାଗନ ସରିଯିବ।
ନାହିଁ ନାହିଁ ସରିଯିବ ପଛେ, କାମ ଆପଣଙ୍କର ହେଇପାରିବନି। ତ ନିହାତି OTET certificate କ'ଣ ହେବ ନା, ଯେଉଁଦିନ ଆପଣ କ୍ୱାଲିଫାଏ ହେବେ ସେଇଦିନ ହିଁ ଆପଣଙ୍କର ସାର୍ଟିଫିକେଟ୍ 2 ଘଣ୍ଟା ଭିତରେ ଅନଲାଇନ୍ରେ ଆସିଯିବ। ତାକୁ ଆପଣ ଡାଉନଲୋଡ଼୍ କରି ପ୍ରିଣ୍ଟ କରିପାରିବେ। ଏଠି ପୁଣି ଆଉ ଥରେ 200-300 ଟଙ୍କା ଭରିବା ପାଇଁ ପଡ଼ିବ। ଏଇଟା ହେଉଛି ଆପଣଙ୍କ ମନର ଡିଟେଲ୍ସ ଡାଉଟ୍। ଆଉ ପେପର୍ 1 ପେପର୍ 2ରେ ଏମିତି କିଛି ବି ମିଷ୍ଟେକ୍ ନାହିଁ। ତେଣୁ କୌଣସି ବୃଥାରେ ପଡ଼ିକି ଆପଣ କେବେ ବି ଟ୍ୱିଟ୍ କରନ୍ତୁନି। ଟ୍ୱିଟ୍ କଲେ କିଛି ବି ଲାଭ ହେବନି। ଆଉ କିଛି ପିଲା ମଧ୍ୟ ମେସେଜ୍ କରିଥିଲେ, ସାର୍ ଏକ୍ଜାମ୍ ଦେଲାବେଳେ ବର୍ଷା ହେଲା, ଯାଇପାରିଲୁନି, ଲେଟ୍ ହେଲା, ତା ସହିତ ଟାଇମ୍ ଆମର ଟିକେ ମ୍ୟାନେଜମେଣ୍ଟ ହେଇପାରିଲାନି, ୱାଚ୍ ଲାଗିନଥିଲା, ଏମିତି କିଛି ଇଲେକ୍ଟ୍ରିକ୍ ନଥିଲା। ଏଗୁଡ଼ାକ କିଛି ବି ନୁହେଁ। ଏଇଟା ଛୋଟ ପିଲା ଏକ୍ଜାମ୍ ହେଇନି ଯେ 2 ମିନିଟ୍ 3 ମିନିଟ୍ ବଢ଼େଇ ଦେବେ ବା ମାର୍କ ଟିକେ କମେଇ ଦେବେ। ସେଇ ଇସ୍ୟୁ କେବେ ବି ଏଠି ହେବନି। କାହିଁକିନା ଯେହେତୁ ଯାହା ବି ଗୋଟେ ଜାଗାରେ ଇସ୍ୟୁ ହେଇଛି, ଟୋଟାଲ୍ ଅଲ୍ ଓଭର୍ ଓଡ଼ିଶାରେ ହେଇଛି କି? ଅଲ୍ ଓଭର୍ ଓଡ଼ିଶାରେ ଇସ୍ୟୁ କେବେ ବି ହେଇନି। ତେଣୁ ସେଇଟା ମେଜର୍ ଇସ୍ୟୁ ନୁହେଁ। ଆଉ ରହିଲା ମାର୍କ। ମାର୍କ ଯେଉଁ କହୁଛନ୍ତି ଆପଣ ମାର୍କଟା କମିବ, କିଛି ବି ମାର୍କ କମିବନି। ଯେତିକି ମାର୍କ ଅଛି ସେତିକି ରହିବ। ଛୋଟ ଛୋଟ ପିଲା ଭଳିଆ ମେସେଜ୍ କରିକି କହୁଛନ୍ତି, ସେଗୁଡ଼ା କିଛି ବି ନୁହେଁ। ଯାହା ମେଜର୍ ଇସ୍ୟୁ ଏକ୍ଜାମ୍ରେ, ଯଦି ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍ ରିଲେଟେଡ଼୍ ଯଦି କହିବେ, କୋଶ୍ଚିନ୍ ଦେଖିବେ, ଏକ୍ଜାମ୍ ହେବାର 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ମଧ୍ୟ ମୁଁ ଲକ୍ଷ୍ୟ କରିଛି, କୋଶ୍ଚିନ୍ ମୋ ପାଖରେ ବି ଆଭେଲେବୁଲ୍ ଥିଲା। ଯେଉଁ PDF 3ଟା ଭାଇରାଲ୍ ହେଉଥିଲା, ୟୁଟ୍ୟୁବରେ ମଧ୍ୟ କେତେ ଅପଲୋଡ଼ କରିଛନ୍ତି, ସେ PDF ଯେଉଁ ଭାଇରାଲ୍ ହେଉଥିଲା, ଟିକେ ବି ଗୋଟେ କୋଶ୍ଚିନ୍ ବି ଆପଣଙ୍କର ନାହିଁ। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଭାଇରାଲ୍ କରିବ? କିଛି ଭାଇରାଲ୍ କରିବାର ଗଭର୍ଣ୍ଣମେଣ୍ଟର ଏଠି ମାଇଣ୍ଡ ହିଁ ନାହିଁ। କେବଳ ଏଇ କୋଶ୍ଚିନ୍ ଯେଉଁମାନେ ଭାଇରାଲ୍ କରୁଛନ୍ତି, ମେନ୍ କଜ୍ ହେଉଛି କ'ଣ ନା ପିଲାମାନଙ୍କୁ କିଭଳି ଭାବେ ମାଇଣ୍ଡକୁ ଆପଣଙ୍କର ଯଦି ଟିକେ ବି ଆପଣ ଯାହା ବି ପଢ଼ିକି ଯାଇଛନ୍ତି, ଯଦି ଏ କୋଶ୍ଚିନ୍ ବାଉଳରେ ଆପଣ ପଢ଼ିଥାନ୍ତେ ନା, ଆପଣ ସେହି 90 100ଟା କୋଶ୍ଚିନ୍ କେବଳ ଘୋଷିଥାନ୍ତେ ଗୋଟେ ମୁଣ୍ଡରୁ ବସିକି। ବହୁତ କିଛି ପିଲା ମଧ୍ୟ ସେଇଭଳିଆ ହିଁ କରିଥିବେ ଯେ କୋଶ୍ଚିନ୍ ପାଇଥିବ। 2022 ମସିହା OTET ଲକ୍ଷ୍ୟ କରନ୍ତୁ, ଏଭ୍ରି ପିଲା ପାଖରେ ମୋବାଇଲ, ସମସ୍ତଙ୍କ ପାଖରେ ସେଇ କୋଶ୍ଚିନ୍, କିନ୍ତୁ ସେ କୋଶ୍ଚିନ୍ ଗୋଟେ ବି ପଡ଼ିନି। ଗଭର୍ଣ୍ଣମେଣ୍ଟ ସେମିତି ବୋକା ଗଭର୍ଣ୍ଣମେଣ୍ଟ ନୁହେଁ, ନୂଆ ଗଭର୍ଣ୍ଣମେଣ୍ଟ, ଭାରତୀୟ ଜନତା ପାର୍ଟିର ଗଭର୍ଣ୍ଣମେଣ୍ଟ। ତେଣୁ ଏମିତି କିଛି ଭୁଲଭାଲ ହେବନି, କୋଶ୍ଚିନ୍ ଭାଇରାଲ୍ ହେବନି। ଆଉ ଯେଉଁ ଭାଇରାଲକୁ ନେଇକି ଆପଣମାନେ ବି କଲେ, ସେ ଭାଇରାଲ୍ ଯଦି ରିଅଲ୍ ହେଇଥାନ୍ତା ତାହେଲେ ପରୀକ୍ଷା ବାତିଲ ହେଇଥାନ୍ତା। ଆଉ ସେ କୋଶ୍ଚିନ୍ ତ 1% ବି ମାନେ ମ୍ୟାଚ୍ କରୁନି। ତେଣୁ କେମିତି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ଏକ୍ଜାମ୍ ବହୁତ ଭଲସେ ହେଇଛି। ପିଲାମାନଙ୍କର ରିଭ୍ୟୁ ମଧ୍ୟ ମୁଁ ଦେଖିଛି କମେଣ୍ଟ ସେକ୍ସନରେ, ତା ସହିତ ପିଲାମାନେ ମେସେଜ୍ କରିଛନ୍ତି, ସାର୍ ଭଲ ଏକ୍ଜାମ୍ ହେଇଛି, କିଛି ବି ଖରାପ ହେବନି। କୋଶ୍ଚିନ୍ ମଧ୍ୟ ଠିକ୍ଠାକ୍ ଆସିଥିଲା। ସୋସିଆଲ୍ ସାଇନ୍ସ କୁହନ୍ତୁ, ସାଇନ୍ସ କୁହନ୍ତୁ, ପେଡ଼ାଗୋଜି କୁହନ୍ତୁ, ଓଡ଼ିଆ ପ୍ୟାସେଜ୍ କେତେବେଳେ ମୁଁ ଦେଖେ ଡାଇରେକ୍ଟ କୋଶ୍ଚିନ୍ ଆସେନି, ପୁରା directly bit by bit, bit by bit ପୁରା ଥୁଆ ହେଇଥାଏ, ଡାଇରେକ୍ଟଲି କିଛି ଖୋଜିବାକୁ ପଡ଼େନି। ତେଣୁ କେମିତି କିଛି ବି ପ୍ରୋବ୍ଲେମ୍ ନାହିଁ, ଏକ୍ଜାମ୍ ବହୁତ ଭଲସେ ହେଇଛି। ତେଣୁ ଟ୍ରାଏ କରନ୍ତୁ, ଯଦି ଆପଣଙ୍କର ଏକ୍ଜାମ୍ ଭଲ ହେଇଛି, ସେକେଣ୍ଡ ଫେଜ୍ ପାଇଁ ପ୍ରିପାରେସନ୍ କରିବା ପାଇଁ। ଯଦି କିଛି ପ୍ରୋବ୍ଲେମ୍ ହେଇଛି, OTET ପୁଣି ଥରେ ଜାଣିଛନ୍ତି 2 ବର୍ଷର ଥରେ ବାହାରିବ, ଆଉ କିଛି କହିବାର ବି ନାହିଁ। ତେଣୁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ଡିସ୍କ୍ରିପ୍ସନ୍ରେ ପ୍ରତିଟି କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍, ତା ସହିତ ଆମର ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୋଇପାରିବେ। Thank you.